ପାଣି ଢାଳି ନେଇଯା, ଏତିକି ଥାଉ।
ବସା। ଏଇଠି ରୋଷେଇ କରିବା ବର୍ତ୍ତମାନ ହାଣ୍ଡି ଚିକେନ୍। ଚୁଲି ପୂଜା ଆମର ହେଇଗଲା।
ସେ ଚେନା କାଠ ଗୁଡ଼ା ଆଗେ ଧରେଇକି ତାପରେ ସେଠି ରଖିଥିଲେ ହେଇଥାନ୍ତା।
କିଏ ଦେଇଛ ବୋଧେ? ଆଗେ ଦିଅ କିରାସିନ ଟିକେ ଢାଳ। ତେଲଟା ଭଲସେ ପୋଛିକି ଦେ। ଆଳୁ ଆମର ନାଲିଆ ହେଇ ଆସିଲାଣି।
ଆଳୁ କାଢ଼ିଦବା।
ରୁହ ହେଇନି।
ଏବେ ଆମେ ଆଳୁକୁ କାଢ଼ିଦବା।
ଜଳୁନଥିଲା ସେଥିପାଇଁ।
ଏଇଟା ଉଦା ଥିଲା ବେଲାଟା, ସେଥିପାଇଁ ପାଣିଟା ଛଟଛଟ କଲା।
ଆଗେ କିସ ଦବୁ, ପିଆଜ ନା ତେଜପତ୍ର ହେରିକା? ଆଉ ଫାଟିଗଲା, ଆଉ ପୋଡ଼ିଗଲା ତେଲ।
ଇଏ ଆମ ଖୁଡ଼ି ପିଆଜ ଭାଜୁଛନ୍ତି। ପିଆଜକୁ ଭଲ ଭାବେ ନାଲି ହେବା ପର୍ଯ୍ୟନ୍ତ ଭାଜିବା।
ମା, କାଠ ଯେତେ ବି ଠେଲ, ଧୀରେ ଧୀରେ ଠେଲ।
ଟେକି ନବା ସେଇଠୁ ଚୁଲିଟା।
ନା, ଧୀରେ ଧୀରେ ହିଁ ଠେଲ। ସେଠି ଏଠି ଗୋଟେ ସେଟିଂ।
ହେଇଗଲେ ଭଲ। ପବନଟା ଉଡ଼େଇ ପୁରା ନିଆଁଟା।
ବହୁତ ପବନ ଦଉଛି ନା?
ସବୁଟା ଦେଇଦେଲା ଲୋ।
ଆଉ ଚିକେନ୍ ମସଲା ଦେବେନି ଲାଷ୍ଟକୁ।
ଯାଉଥିଲ ଚଉଳି।
ବାପା ଖାଇସାରିଲେ ପରା।
ଏଇଟା ବି ପୁରେଇ ଦିଅ ସେଇ ଭିତରେ।
ଅଭ୍ୟାସ ଅଛି ବୋଲି ଷ୍ଟଣ୍ଟ ମାରିବ ନା।
ନା, ଏଇଆ କେତେ ମସଲା ଅଛି ତ। ଖାଇବା ପୂର୍ବରୁ ଏଇଟା ନିଅ ପାଇଁ ଆଉ ସେ ମସଲା ଗୁଣ୍ଡ ମୋ ହାତରେ ସେ ବାଟିବ। ତୁ ତ ହାତଟା ଢାଙ୍କିଦେଲୁ, ଆଉ ଲାଭ କିସ ହେଲା?
ହଁ, ଲଙ୍କାଗୁଣ୍ଡ। ମାଂସ ପକେଇ ଦିଅ। ଆସ୍ତେ।
ହଁ। ପୋଡ଼ିନି।
ଆଳୁ ପକେଇଦେଲ। ବେଶୀ ତ ଝୋଳ ରଖିବାନି, ଅଳ୍ପ ଝୋଳ ରଖିବା ନା?
ଏତିକି ହିଁ ରହିବ।
ଜୁମ୍ କରିଦେଉଛି ପାଖରୁ। ଏ କିଛି ଢାଙ୍କିଲନି, ଏଗୁଡ଼ା ପୋଡ଼ିଯିବ ସବୁ। ଦଉଛି, ରୁହ, ଦଉଛି। ହେଇନି କି? ହୁଁ, ଧୀରେ।
ସିଝି ଆସିଲା।
ଚାଲିଛି। ବନ୍ଦ କର, ବନ୍ଦ କର, ବନ୍ଦ କର। ହଁ, ବଢ଼ିଆ ଯାଉଛି। ଆহ, କି ବାସ୍ନା ଆସୁଛି ନା? ବାସ୍ନା ସିଆଡ଼େ।
ଆହୁରି ହବ।
ପାଣି ଆମର ଟିକେ ଝୋଳ ରଖିବା ନା?
ଟିକେ କଷା ରଖିଲେ ଭଲ ଲାଗିବ ଯେ। କାଶ୍ମୀରୀ ଚିଲି ଲାଷ୍ଟକୁ ଟିକେ କାଶ୍ମୀରୀ ଚିଲିଟା ପକେଇଦେଲେ ଲାଲ ଆସିବ।
କଲର୍ ପାଇଁ ଆଉ।
ଟିକେ।
ଖର ଖର ହାତ ଚଲାଅ।
ତାପରେ ଆଉ ଟିକେ 5 ମିନିଟ୍ ଏଟାକୁ।
5 ମିନିଟ୍ ରଖିବା ନା?
ଗରମ ମସଲା ବାସ୍ନାଟା ଆସିବ।
ହେଇଗଲା ଚିକେନ୍।
ହଁ, ଚିକେନ୍।
ଚିକେନ୍ କମ୍ପ୍ଲିଟ୍। ଏବେ ଖାଇବା।
ଦେଖା ହବ ପୁଣି ଆଉ ଗୋଟେ ବ୍ଲଗ୍ରେ।